ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଖୁସି ଅଛନ୍ତି। ନିର୍ବାଚନ ଆସିଲେ ସୃଷ୍ଟି ହୁଏ ଏମିତି ଗୁଜବ। ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସି ସମୀକ୍ଷା କଲେ ଉନ୍ନୟନମୂଳକ କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 71%ରୁ ଅଧିକ ହେଲା ମତଦାନ। ହେଲେ ପୁଣି ଆସିଲା ବୁଥ୍ ରିଗିଂର ଚିତ୍ର। ଯାଜପୁର ଦଶରଥପୁରର ତିନୋଟି ବୁଥରେ ଜବରଦଖଲ କରି ଭୋଟ ଦେଲେ ଦୁର୍ବୃତ୍ତ। ଜଗତସିଂହପୁର ଆଳି ପିଙ୍ଗଳରେ ଛଡ଼ାଇ ନେଲେ ଭୋଟ ବାକ୍ସ। ନିର୍ବାଚନୀ ହିଂସାକୁ ନେଇ ପୁଣି ପରସ୍ପର ଉପରେ ଦୋଷ ଲଦିଲେ ରାଜନୈତିକ ଦଳ। ବିଜେଡି କହିଲା, ଓଡ଼ିଶାକୁ ବିହାରରେ ପରିଣତ କରିବାକୁ ଚାହୁଁଛି ବିଜେପି। ବିଜେପିର ଜବାବ, ଶାସକ ଦଳ କରୁଛି ଗୁଣ୍ଡାରାଜ। କଂଗ୍ରେସର ଆଶଙ୍କା, ଆଗରୁ ଆହୁରି ଖରାପ ହେବ ସ୍ଥିତି। ଆନ୍ଧ୍ରକୁ ମିଳିଲା ଜବାବ। ବିପୁଳ ସଂଖ୍ୟାରେ ଭୋଟ ଦେଲେ କୋଟିଆବାସୀ। ଭାଗ ନେଲେ 76%ରୁ ଅଧିକ ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପଡ଼ିଲା ଭୋଟ। 3 ଦିନ ପୂର୍ବରୁ କରାଯାଇଥିଲା ବର୍ଡର ସିଲ୍। ରାଜ୍ୟର ସହରାଞ୍ଚଳରୁ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ କୋହଳ ହେଲା କଟକଣା। ସ୍ୱାଗତ କଲେ ଯାତ୍ରା କଳାକାର। ରାତି 10ରୁ ସକାଳ 5ଟା ଯାଏଁ ଥିଲା କର୍ଫ୍ୟୁ। ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ଭିତରେ ଆସିଲା ଭଲ ଖବର। ଭିଡିଓ ପଠାଇ ଓଡ଼ିଆ ଛାତ୍ରଛାତ୍ରୀ କହିଲେ, ସ୍ୱାଭାବିକ ରହିଛି ଜୀବନଯାପନ, ନାହିଁ ଯୁଦ୍ଧ ଭଳି ପରିସ୍ଥିତି। ଏବଂ ଘୁଙ୍ଗୁଡ଼ି ମାରୁଥିଲେ ସାବଧାନ, ହୋଇପାରନ୍ତି ସ୍ଲିପ୍ ଆପନିଆ ରୋଗର ଶିକାର। ବିଶିଷ୍ଟ ସଙ୍ଗୀତକାର ବାପି ଲହରୀଙ୍କ ଦେହାନ୍ତ ପରେ ସତର୍କ କରାଇଲେ ଡାକ୍ତର। ଚିକିତ୍ସାରେ ଅବହେଳା କଲେ ହୋଇପାରେ ସାଂଘାତିକ।